ମୁଁ ଦେଖିବି, ଶାଢ଼ୀ ପିନ୍ଧିକି ନାଚିବି, କାହିଁକି ନେବେନି ତାଙ୍କର ଯାତ୍ରା? ମୁଁ ପା କହିଲି, ଯଦି ଆଧୁନିକ ଗୀତ ବାଜିଲା, ଆଧୁନିକ ଆପଣ ଯୋଉ କହୁଛନ୍ତି ଯାତ୍ରା ପାର୍ଟିରେ ଅଛି, ଯେଉଁମାନେ ରକେଟ ଡ୍ୟାନ୍ସ ମେଲୋଡି ହଉଛନ୍ତି, ଦୁଦୁ ପି ସକାଳେ ଦୁଦୁ ପି, ସନ୍ଧ୍ୟାବେଳେ ଦୁଦୁ ପି, ଏଇଟା କ'ଣ ଯାଉଛି?
କ୍ଷୀର ପିଇବା କଥା କହୁଛନ୍ତି ଆଉ କଣ କହୁଛନ୍ତି?
ଭଲ ଯାଉଛି ତ? କାନକୁ ଭଲ ଶୁଭା ଯାଉଛି ତ?
ପିଅନି, ଦୁଧୁ ପିଇ କହୁଛନ୍ତି। ଆଉ ଆପଣଙ୍କୁ ତାହେଲେ ଆପଣଙ୍କୁ ତାହେଲେ ବ୍ୟାନ୍ କାହିଁକି କଲେ?
ହଁ, ଏଇଟା ମାନେ ଦୁର୍ବଳ ହେଇଥିବା ଲୋକ ସବଳ ହେଇଯିବ ତ?
କୋଉ ଆଙ୍ଗେଲରେ ଆପଣଙ୍କୁ ବ୍ୟାନ୍ କଲେ?
ଆଖି ବୁଜିଛନ୍ତି, ଆଖି ବୁଜିକି କ୍ଷୀର ପିଉଛନ୍ତି। ମାନେ ଏଠି ବିନା ଦୋଷରେ, ଯେହେତୁ ମୁଁ ଗୋଟେ କ୍ୟାଟେଗୋରୀର ଯାଉଛି ଆଇଟମରେ, ଜଣେ ଦି ଜଣ ଭୁଲ କରିଦେଇଛନ୍ତି। ଆପଣ ବାରମ୍ବାର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, ବୁଝିପାରୁଛନ୍ତି? ଯାହାର କ୍ୱାଲିଟି ଥାଏ ତାକୁ ନାଁ ନିଆଯାଏ, ଯାହାର କ୍ୱାଲିଟି ନଥାଏ ତାଙ୍କ ନାଁ ନିଆଯାଏନି। ଆପଣମାନେ ଜାଣିଛନ୍ତି ଭଲ ଭାବରେ।
ଆପଣ ବ୍ୟାନ୍ କାହିଁ କଲେ?
ସେଇ କଥା କହୁଛି ବା, ଜଣେ ଦି ଜଣ ଆଇଟମରେ ନାଁରେ ଖୋଲମ ଖୋଲା ବଡି ପାର୍ଟସ ରିଭିଲ୍ କରୁଛନ୍ତି, ଯାହାଦ୍ୱାରା କି ସବୁ ଆଇଟମ ଗାର୍ଲ ମାନେ ଏଠି ବଳି ପଡୁଛନ୍ତି। ବହୁତ ଆଇଟମ ଗାର୍ଲ ମାନେ ଅଛନ୍ତି, ନିଜର ପେଟ ପାଟଣା ପାଇଁ, ନିଜର ମାନେ ପେଟକୁ, ମାନେ ନିଜ ପରିବାରକୁ, ନିଜକୁ ବଞ୍ଚିବା ପାଇଁ ସେ ପେଟ ପାଟଣାକୁ ମାନେ ଏସବୁ ଡାନ୍ସ କରୁଛନ୍ତି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଗୋଟେ ଧାଡ଼ିରେ କହିବାକୁ ଚାହୁଁଛି ଯେ ଯଦି ଯୋଉ କଥା କହୁଛନ୍ତି ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ଆଇଟମ ଡାନ୍ସ ଯଦି ବନ୍ଦ ନ ହବ ଆମର ଖଣ୍ଡଗିରିରେ, କି ଆଇଟମ ଆଧୁନିକ ଗୀତ ବନ୍ଦ ନ ହବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଯାଇକି ଠୁମକା ଲଗେଇବ।
ଆପଣ ସେଠି ଯୋଉ ଶାଢୀ ପିନ୍ଧିକି ଯିବେ ବୋଲି କୋଉ ପାର୍ଟିରୁ ଯିବେ ଆପଣ ଶାଢୀ ପିନ୍ଧିକି?
ୟେସ୍। କୋଉ ପାର୍ଟିକୁ ଯିବେ ଆପଣ ମାନେ? ପାର୍ଟି ମୋର ବା କହିଲି, ରାଣୀ ପ୍ରିୟଦର୍ଶିନୀ ଯୋଉ ଛିଡ଼ା ହବ ସେଇଠି ମଞ୍ଚ ହବ, ସେଇଠି ପାର୍ଟି ହେଇଯିବ। ରାଣୀ ପ୍ରିୟଦର୍ଶିନୀ ସେତିକି କ୍ୱାଲିଟି ଅଛି, ସେତିକି ମାନେ ଟ୍ରେଣ୍ଡ ଅଛି।
ବାହାରେ ଛିଡା ହେଇକି ଶାଢୀରେ
ସେଇଠି ମୁଁ କହିବିନି ଆପଣଙ୍କୁ। ମୁଁ ବା କହୁଛି ରାଣୀ ପ୍ରିୟଦର୍ଶିନୀ ସେତିକି ଟ୍ୟାଲେଣ୍ଟ ଅଛି, ସେତିକି ଏମାନେ କ'ଣ କ୍ଲାରିଟି ମାନେ ଇମେଜ ଅଛି, ରାଣୀ ପ୍ରିୟଦର୍ଶିନୀ ଯୋଉଠି ଛିଡ଼ା ହବ ସେଇଠି ମଞ୍ଚ ତିଆରି ହେଇଯିବ।
କଣ ପିନ୍ଧିକି ସେଠି ପରଫର୍ମ କରିବେ?
ଶାଢ଼ୀ ପିନ୍ଧି କରିବି। ଲୋକମାନେ ମତେ ବି ବହୁତ ସତରେ ଇଚ୍ଛା ଅଛି ଶାଢ଼ୀ ପିନ୍ଧିକି ମାନେ ପରଫର୍ମ କରିବା ପାଇଁ। ମୋର ସମ୍ବଲପୁରୀ ଶାଢ଼ୀ ପ୍ରତି ବହୁତ ଦୁର୍ବଳତା ଅଛି, ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। କିନ୍ତୁ ପ୍ଲିଜ୍ ଗୋଟେ ଜିନିଷ ହେଉଛି, ମୁଁ କହିବାକୁ ଚାହୁଁଛି, ମତେ ଯୋଉ ମୋର ମାନ ସମ୍ମାନ ହାନି ହେଇଛି, ମତେ କ୍ଷତିପୂରଣ ଦରକାର।
କିଏ ଦବ?
ଯୋଉମାନେ ମୋ ମାନ ସମ୍ମାନ ହାନି କରିଛନ୍ତି ବିନା ଦୋଷରେ,
କିଏ ଆପଣଙ୍କ?
ଅଭିଯୋଗ ଆଣିବ।
ମାନେ ଯୋଉମାନେ ବା ଖଣ୍ଡଗିରି କରୁଛନ୍ତି, ତାହେଲେ ଆପଣମାନେ କାହିଁକି ମିଡିଆ ଦେଖାଉଛି ରାଣୀ ପ୍ରିୟଦର୍ଶିନୀ ଡ୍ୟାସ ଡ୍ୟାସ ବୋଲି କାହିଁକି ଦେଖାଉଛନ୍ତି? ନା କାହିଁକି ଧରୁଛନ୍ତି? ଯଦି ସେମାନେ ମୋ ନାଁ ଧରି ନାହାନ୍ତି, ଆପଣ କାହିଁକି ନାଁ ଧରିକି ମତେ କହୁ ମାନେ ଓଡ଼ିଶାବାସୀ ଦେଖାଉଛନ୍ତି? ଶୁଣ, ମୁଁ ମୋର ଅଶ୍ଳୀଳତା ଭିଡିଓ ଭାଇରାଲ ହେଇଛି ନା? ନା, ଅଶ୍ଳୀଳତା ଭିଡିଓ ମୋର ଭାଇରାଲ ହେଇଛି ନା? ନା, ଆପଣ ଯୋଉ କହୁଛନ୍ତି ନାଁ ନେଇନାହାନ୍ତି, ଯଦି ସେମାନେ ମୋର ନାଁ ନେଇନାହାନ୍ତି, ଆପଣ କାହିଁ ମୋ ମା ନାଁ ଧରୁଛନ୍ତି? ଆପଣମାନେ ପ୍ରତ୍ୟେକ ମିଡିଆରେ ଆପଣମାନେ ନାଁ ନେଇଛନ୍ତି ମୋର।
ନାଁ ନେଇଥିବେ ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ବାଇଟଟା ପାଇଥିବ।
ନାଇଁ, ନା ପୂର୍ବରୁ ଆଗେ ପ୍ରଥମେ ନାଁ ନେଲେ, ତାପରେ ବାଇଟ୍ ବାଜିଲା। ମାନେ ଖଣ୍ଡଗିରି ମଞ୍ଚକୁ ତିନି ଜଣଙ୍କୁ ଯୋଉ ବ୍ୟାନ୍ କଲେ, ସମସ୍ତଙ୍କ ନାଁ ଧରା ହେଇଛି। ଠିକ ଅଛି ଭାଇ, ଗୋଟେ ମିନିଟ୍। ସାମ୍ବାଦିକ ଭାଇ, ମାନେ ମୁଁ ରେସପେକ୍ଟ ଦଉଛି ଆପଣଙ୍କୁ। ଆପଣ ଯେତେବେଳେ ସାମ୍ବାଦିକ, ଯେତେବେଳେ ଆପଣ ଦେଖନ୍ତୁ ଏ ଖଣ୍ଡଗିରି କଥା ହଉ କି ଯୋଉ କଥା ହଉ, ଯେତେବେଳେ ଆଇଟମର ଗୋଟେ କଣ୍ଟ୍ରୋଭର୍ସି ପଳେଇ ଆସେ, ମୁଁ କେତେ ଥର ବିରୋଧ କରିଛି ଅଶ୍ଳୀଳତାକୁ। ମୁଁ କହିଛି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ବନ୍ଦ କରିବା ପାଇଁ। ଅଶ୍ଳୀଳତାକୁ ଖାଲି ଖଣ୍ଡଗିରି ସମାଜରେ ଶିକ୍ଷିତ ଲୋକମାନେ ନାହାନ୍ତି, ଅଲ୍ ଓଡ଼ିଶାରେ ଶିକ୍ଷିତ ଲୋକମାନେ ଅଛନ୍ତି। ଖଣ୍ଡଗିରି ଏକାଠି କୁମ୍ଭ ମେଳା ନୁହେଁ, ଅଲ୍ ଓଡ଼ିଶାରେ ବି କୁମ୍ଭ ମେଳା ହଉଛି। ଯଦି ଏଠି ସାଧୁ ସନ୍ଥମାନେ ଆସୁଛନ୍ତି, ଏଠି ଯଦି ଶିକ୍ଷିତ ମାନେ ଲୋକମାନେ ଅଛନ୍ତି, ଅଲ୍ ଓଡ଼ିଶାରେ ବି ଶିକ୍ଷିତ ଲୋକମାନେ ଅଛନ୍ତି। ପ୍ରତ୍ୟେକ ଜାଗାରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ପ୍ରତ୍ୟେକ ଜାଗାରେ ଅଶ୍ଳୀଳତାକୁ ବନ୍ଦ କରୁନାହାନ୍ତି, ପ୍ରତ୍ୟେକ ଜାଗାରେ ମାନେ ଆମର ଆଇନକୁ ହାତ ମୁଠା ଆଇନରେ ଦଣ୍ଡିତ କରୁନାହାନ୍ତି। ଯୋଉମାନେ କରୁଛନ୍ତି, କାହିଁ କରୁନାହାନ୍ତି ସରକାର? ନାଇଁ, ମୁଁ ତ ଆମେ ବାପି ଭାଇ ଲେଖିଥିଲେ, ମୁଁ ଜାଣିଥିଲି। ଗୋଟେ ଜିନିଷ ହଉଛି, ଆଉ ସରକାର ମୁଁ କହୁଛି, କେବେଠୁ ଆମେ କହିସାରିଲୁଣୁ, ଆମକୁ ଗୋଟେ ମାପ କାଟି ଦିଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଆମକୁ ଗୋଟେ ମେଜରମେଣ୍ଟ ଦେଲେ କ'ଣ ହବ, ଆମେ ଗୋଟେ ଆଇଟମ ଗାର୍ଲ ଏଇ ପ୍ରକାର ମାନେ କ'ଣ କଲେ ଡ୍ରେସ୍ ପରିଧାନ କରିପାରିବୁ, ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ପରଫର୍ମ କରିପାରିବୁ। ଗୋଟେ ମେଜରମେଣ୍ଟ ଦରକାର ଆମକୁ।